ରାଜ୍ୟରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଗୋଟିଏ ତର୍କ ଏବଂ ଗୋଟିଏ ଯୁକ୍ତି ସବୁବେଳେ ଉପସ୍ଥାପନ କରାଯାଉଥିଲା। ଗଣମାଧ୍ୟମ ଏବଂ ଖବରକାଗଜ ଗୁଡ଼ିକରେ ବିଭିନ୍ନ ପ୍ରକାର ତଥ୍ୟ ଦିଆଯାଉଥିଲା ଏବଂ ପ୍ରଶ୍ନ ପଚରାଯାଉଥିଲା, ନେତା ବଡ଼ ନା ବାବୁ ବଡ଼? ଭାରତୀୟ ଜନତା ପାର୍ଟି ମଧ୍ୟ ସେତେବେଳେ ଭିକେ ପାଣ୍ଡିଆନଙ୍କର ନାଁ ନେଇ ବାବୁ ଆଉ ନେତାଙ୍କ ମଧ୍ୟରେ କିପରି ଦୂରତା ବଢ଼ିଯାଇଛି ସେ କଥା କହିବା ପାଇଁ ଚେଷ୍ଟା କରିଥିଲେ। ନୂଆ ସରକାର ଆସିବାର ପ୍ରାୟ 2 ବର୍ଷ ହେବା ପାଇଁ ଯାଉଛି, ଅର୍ଥାତ୍ ବର୍ଷେ 18 ମାସ ପ୍ରାୟ ପଳେଇଲାଣି ଏବଂ ଏହାରି ମଧ୍ୟରେ ଯେତେବେଳେ ପୁଣି ଥରେ ଏଇ ତର୍କ ସାମ୍ନାକୁ ଆସୁଛି, ପୁଣି ଥରେ ଏ ଭିଜୁଆଲ ସାମ୍ନାକୁ ଆସୁଛି, ନେତା ମଞ୍ଚ ଉପରେ ରାଗୁଛନ୍ତି, ସେ କଥା ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ମନକୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏହା ମୋର ପ୍ରଶ୍ନ ନୁହେଁ, ଏହା ହେଉଛି ଓଡ଼ିଶାର ଅନେକ ଲୋକଙ୍କର ପ୍ରଶ୍ନ, ଯେଉଁମାନେ ଏ ଭିଜୁଆଲକୁ ଦେଖୁଛନ୍ତି, ଏ ଭିଜୁଆଲ ତଳେ କମେଣ୍ଟ ଦଉଛନ୍ତି କିମ୍ବା ଖଟିରେ ଚର୍ଚ୍ଚା କରୁଛନ୍ତି। ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସରକାରରେ ଅଛନ୍ତି କାହା ଉପରେ ରାଗୁଛନ୍ତି? କାରଣ ସରକାର ହେଉଛନ୍ତି ପାୱାର, ତାଙ୍କ ପାଖରେ ସବୁ ପ୍ରକାର ଶକ୍ତି ରହିଛି, ସରକାର ଚାହିଁଲେ ଯାହା ଚାହିଁଲେ ତାହା କରିପାରିବେ। ଏହି ସମୟରେ ସରକାରରେ ଥାଇ ମଞ୍ଚରେ ରାଗିବା ଟିକେ ଆଶ୍ଚର୍ଯ୍ୟ କରୁନାହିଁ କି? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଝାରସୁଗୁଡ଼ାର ଏହି ଭିଜୁଆଲ ଓଡ଼ିଶାର ଜନତାଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଗୋଟିଏ ପଟେ ମଞ୍ଚରେ ଭାରତୀୟ ଜନତା ପାର୍ଟିର ତିନି ବଡ଼ ବଡ଼ ନେତା, ଝାରସୁଗୁଡ଼ା ବିଧାୟକ ଟଙ୍କଧର ବାବୁ, ଦ୍ୱିତୀୟରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଅନ୍ୟପଟେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଗୋଟିଏ ମଞ୍ଚ ଏବଂ ଏହି ମଞ୍ଚରେ ତିନି ଜଣଙ୍କୁ ଭାଷଣ ବି ଦେବାର ଥିଲା। ହେଉଥିଲା କୃଷକ ସମ୍ମିଳନୀ। କୃଷକ ସମ୍ମିଳନୀରେ ଯେତେବେଳେ ମଞ୍ଚରେ ଭାଷଣ ଦିଆଯାଉଥିଲା, ସେତେବେଳେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଜୋରଦାର ହେଲା। ପ୍ରଦୀପ ବାବୁ ବସିଥିଲେ ଏବଂ ଏ ପୁରା ଘଟଣାକୁ ଦେଖୁଥିଲେ। ତାଙ୍କ ମନର ଆକ୍ରୋଶ ବି ଭୁଲ ନୁହେଁ। ନେତା ହିସାବରେ ତାଙ୍କର ଫଟୋ ସେଇ ସ୍ଥାନରେ ରହିବା କଥା ବୋଲି ସେ ଚିନ୍ତା କଲେ। ତା ସହିତ ପ୍ରୋଟୋକଲ ଅନୁଯାୟୀ ମଧ୍ୟ ଯେଉଁ ସ୍ଥାନରେ ସଭା ହେଉଛି ସେଇ ସ୍ଥାନରେ ବିଧାୟକ ଏବଂ ସାଂସଦଙ୍କର ଫଟୋ ଲାଗିବ ଏବଂ ସେଇ ସ୍ଥାନରେ ପ୍ରଦୀପ ବାବୁ ଦେଖିଲେ ବିଧାୟକଙ୍କର ଫଟୋ ଲାଗିଛି, ଉପମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି। ନିଜର ଫଟୋ ନ ଦେଖି ପ୍ରଦୀପ ବାବୁ ସାମାନ୍ୟ ରାଗି ଯାଇଥିଲେ। ସ୍ୱାଭାବିକ ଭାବରେ ଜଣେ ନେତା ଏଥିରେ ରାଗିବ, ଏଥିରେ କୌଣସି ପ୍ରକାର ବଡ଼ କଥା ନୁହେଁ। କିନ୍ତୁ ରାଗ ମଞ୍ଚ ଉପରେ ବାହାର କରିଦେଇଥିଲେ ପ୍ରଦୀପ ବାବୁ। ରାଗରେ କହିଥିଲେ ଯେ ମୁଁ ସବୁଠାରୁ ଅଧିକ ଭୋଟରେ ଜିତିଛି, ମୁଁ ହେଉଛି ଜନପ୍ରତିନିଧି ଏବଂ ଏଇ ଅଞ୍ଚଳରେ ରହି ଏବଂ ମୋ ଅଞ୍ଚଳରେ କୃଷକ ସମାବେଶ ହେଇ ଯଦି ମୋ ଫଟୋ ଲାଗିବ ନାହିଁ, ଏ କଥାରେ ମତେ ରାଗ ଲାଗିବ କି ନାହିଁ ପ୍ରଶ୍ନ କରିଛନ୍ତି ପ୍ରଦୀପ ବାବୁ। ପ୍ରଦୀପ ପୁରୋହିତ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି, ପୂର୍ବ ସରକାରରେ ବାବୁ ସରକାର ରହିଥିଲା, ଯେଉଁ ସମୟରେ ବାବୁମାନେ ମନମାନି କରୁଥିଲେ। କିନ୍ତୁ ପ୍ରଦୀପ ବାବୁ ନିଜ ସରକାରକୁ ହିଁ ଦେଖେଇଛନ୍ତି ଯେ ତାଙ୍କ ସରକାରରେ ମଧ୍ୟ କଲେକ୍ଟର ମାନେ ନେତାମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ସେଇ ସ୍ଥାନରେ ସାଂସଦଙ୍କର ଆସିବାର ଥିଲା, ବିଧାୟକଙ୍କର ଆସିବାର ଥିଲା, ଉପମୁଖ୍ୟମନ୍ତ୍ରୀଙ୍କର ଆସିବାର ଥିଲା, ଏକଥା କଲେକ୍ଟର ନିହାତି ଭାବରେ ଜାଣିଥିବେ ଏବଂ କଲେକ୍ଟର ତାହେଲେ ଜାଣି ଜାଣି ଫଟୋ ଲଗେଇ ନାହାନ୍ତି କି? କିମ୍ବା କଲେକ୍ଟରଙ୍କର ଫଟୋ ନ ଲଗେଇବାର କଥା ଭୁଲିଯିବା କଲେକ୍ଟରଙ୍କର ଗୋଟିଏ ବଡ଼ ଭୁଲ ନୁହେଁ କି? କିମ୍ବା କଲେକ୍ଟରଙ୍କ ମନରେ ଫଟୋ ଲଗେଇବା କଥା ଆସିନାହିଁ, ତାହା ମଧ୍ୟ ଏକ ମିଲିୟନ ଡଲାରର ପ୍ରଶ୍ନ। ଏହାରି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଟିକିଏ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ମଞ୍ଚ ଉପରେ ଗୋଟିଏ କୁଲ ବା ଗୋଟେ ଥଣ୍ଡା ମାହୋଲ ଆଣିବା ପାଇଁ ଚେଷ୍ଟା କରିଥିଲେ। କେଭି ସିଂଦେଓ ଯେତେବେଳେ ମଞ୍ଚ ଉପରକୁ ଗଲେ, ସେତେବେଳେ ସେ କହିବା ପାଇଁ ଚେଷ୍ଟା କଲେ ଯେ ପୂର୍ବ ସରକାର ଓ ଆମ ସରକାର ମଧ୍ୟରେ ଗୋଟିଏ ପ୍ରଭେଦ ରହିଛି। ପୂର୍ବ ସରକାରରେ ବାବୁମାନଙ୍କର ଗୁରୁତ୍ୱ ଅଧିକ ଥିଲା ଏବଂ ନେତା ଓ ମନ୍ତ୍ରୀମାନଙ୍କର ଗୁରୁତ୍ୱ କମ୍ ଥିଲା। କିନ୍ତୁ ଏଇ ସରକାରରେ କୋଉ ପ୍ରକାର ଘଟଣା ଘଟୁଛି ସେ କଥା ଉପମୁଖ୍ୟମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଥିଲେ ଏବଂ ବାବୁଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ସତରେ କଣ ବାବୁମାନଙ୍କ ମନରେ ନେତାମାନଙ୍କ ପ୍ରତି ଏବେ ଡର ନାହିଁ କି? ଯେଉଁ ମଞ୍ଚ ଉପରେ ଉପମୁଖ୍ୟମନ୍ତ୍ରୀ ରହିବେ, ଯେଉଁ ମଞ୍ଚ ଉପରେ ଝାରସୁଗୁଡ଼ାର ବିଧାୟକ ରହିବେ, ଯେଉଁ ମଞ୍ଚ ଉପରେ ପ୍ରଦୀପ ପୁରୋହିତ ଯିଏକି ସବୁଠାରୁ ଅଧିକ ଭୋଟ ପାଇଁ ଏହି ସ୍ଥାନରେ ଠିଆ ହୋଇଛନ୍ତି ଏବଂ ଜିତିଛନ୍ତି ଏବଂ ସେହି ସ୍ଥାନର କାମ କରୁଛନ୍ତି, ସେମାନେ ବସୁଛନ୍ତି, କଲେକ୍ଟର କାହା ପରମିଶନରେ କାମ କଲେ? କଲେକ୍ଟର କେମିତି ଏ ମନମାନି କରିପାରିଲେ? କିନ୍ତୁ ଗୋଟିଏ ପଟେ ଏକଥା ବି ଆସୁଛି, ଏଇ ସରକାରରେ ବାବୁମାନଙ୍କୁ ତାଗିଦ କରାଯାଇଛି ତ?
ବାବୁମାନଙ୍କ ମନରେ ସମାନ ପ୍ରକାର ରାଗ ଅଛି ତ? ଟିକେ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ତାପରେ ପୁଣି ଥରେ ବିଶ୍ଳେଷଣ ଆପଣଙ୍କ ନିକଟରେ ରଖିବି। ପ୍ରଦୀପ ପୁରୋହିତ ଏବଂ କେଭି ସିଂଦେଓଙ୍କର ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଅହଙ୍କାରୀ ସରକାର କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀର ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। ପ୍ରୋଟୋକଲ हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं, फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଗଲା ସରକାର ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମର ସରକାର ଆମେ ଅପମାନିତ ହେବୁ? ମୁଇଁ ମୋର ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍, ମତେ ଆପଣ ଅପମାନିତ, ମୁଇଁ ଅପମାନିତ ହେବା ଲାଗି ମଞ୍ଚକେ ଆସିବି?
ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁ ନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ।
ତ ଆପଣ ଶୁଣୁଥିଲେ ଯେ ପ୍ରଦୀପ ବାବୁ କୋଉ ପ୍ରତିକ୍ରିୟା ଦେଲେ ଏବଂ ଉପମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଲେ। ଉପମୁଖ୍ୟମନ୍ତ୍ରୀ ଟିକେ ମ୍ୟାନେଜ ମଧ୍ୟ କରିଦେଲେ, ନିଜ ତରଫରୁ ପ୍ରଦୀପ ବାବୁଙ୍କୁ କ୍ଷମା ମାଗି ସେଇ କଥାକୁ ସେଇ ସ୍ଥାନରେ ରଫା ଦଫା କରିବା ପାଇଁ ଚେଷ୍ଟା କଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କମିନି କି ବାବୁରାଜ? ଯେତେବେଳେ ବାବୁରାଜର କଥା ହୁଏ ସେତେବେଳେ ଗୋଟିଏ ପ୍ରକାର କଣ୍ଟ୍ରାଡିକ୍ଟୋରୀ କଥା ସାମ୍ନାକୁ ଆସେ। ନେତାଙ୍କର କାମ କ'ଣ ଆଉ ବାବୁଙ୍କର କାମ କ'ଣ, ଏ କଥାକୁ ଲୋକମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି। ସରଳରେ କହିବା ପାଇଁ ଗଲେ ନେତା ହେଉଛନ୍ତି ଲୋକପ୍ରତିନିଧି ଏବଂ ବାବୁମାନେ ହେଉଛନ୍ତି ପ୍ରଶାସକ, ଯେଉଁମାନେ ପରୀକ୍ଷା ଦେଇ ଆସିଛନ୍ତି ଏବଂ ପ୍ରାୟ 60 ବର୍ଷ ପର୍ଯ୍ୟନ୍ତ, 65 ବର୍ଷ ପର୍ଯ୍ୟନ୍ତ ଚାକିରି କରିବେ। ଅନ୍ୟପଟେ ବାବୁମାନେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି, ପାୱାରଫୁଲ ହୁଅନ୍ତି। ନିଜର ସରକାର ଯେତେବେଳେ ଆସେ ନେତାମାନେ ମନ୍ତ୍ରୀ ହୁଅନ୍ତି ଏବଂ ମନ୍ତ୍ରୀ ବଡ଼ ନା ବାବୁ ବଡ଼ କହିବା ବେଳେ କୁହାଯାଏ ଯେ ମନ୍ତ୍ରୀଙ୍କର ପଦ ବଡ଼, ବାବୁ ମଧ୍ୟ ସମାନ ପଦର, କିନ୍ତୁ ମନ୍ତ୍ରୀଙ୍କର କଥା ବାବୁ ମାନିବା ପାଇଁ ବାଧ୍ୟ। ଅନ୍ୟପଟେ ବାବୁମାନେ କାମ କରନ୍ତି ଏବଂ ସେଇ କାମ ଗୁଡ଼ିକର କ୍ରିୟାନ୍ୱୟନ ମଧ୍ୟ କରନ୍ତି ଏବଂ ମନ୍ତ୍ରୀମାନଙ୍କ ଠାରୁ ପରମିଶନ ନେଇ ଏହି କାମ ଗୁଡ଼ିକ କରନ୍ତି। ନୂଆ ସରକାରରେ ବାବୁରାଜକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ ଆରମ୍ଭ କରି କେଭି ସିଂଦେଓ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁହନ୍ତୁ କିମ୍ବା ଯେଉଁ 15 ଜଣ ମନ୍ତ୍ରୀ ରହିଛନ୍ତି ସେମାନେ କୁହନ୍ତୁ, ବିଭିନ୍ନ ସଭାରେ, ବିଭିନ୍ନ ମଞ୍ଚରେ, ବିଭିନ୍ନ ସ୍ଥାନରେ କହିଛନ୍ତି ଯେ ନୂଆ ସରକାରରେ ବାବୁମାନେ କେବଳ କାମ କରିବେ ଏବଂ ବାବୁମାନେ ନିଜର ଯେଉଁ ପୂର୍ବ ସରକାରରେ ଯେଉଁ ପ୍ରକାରର ମାନସିକତା ଥିଲା ସେଇ ମାନସିକତାରୁ ବାହାରିବେ। ସରକାର 18 ମାସ ବିତି ଯାଇଥିବା ବେଳେ ବି ଏ ପ୍ରକାରର ଘଟଣା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସତରେ ବାବୁମାନେ ନିଜର ସ୍ଥାନ, ନିଜର କାର୍ଯ୍ୟ ଭୁଲି ଯାଇଛନ୍ତି କି? ପୂର୍ବ ସରକାରର ହ୍ୟାଙ୍ଗଓଭର ତାଙ୍କ ମନରେ ରହିଛି କି? ବା ନୂଆ ସରକାରଙ୍କ ଉପରେ ଯେତେବେଳେ ସେମାନେ ଭରସା କରୁଛନ୍ତି ବୋଲି କୁହାଯାଉଛି କିମ୍ବା ନୂଆ ସରକାର ସେମାନଙ୍କ ଉପରେ ଭରସା କରୁଛନ୍ତି, ସେହି ସମୟରେ କୌଣସି ଗୋଟିଏ କମ୍ୟୁନିକେସନ ଗ୍ୟାପ୍ ରହିଛି କି? ନା ନୂଆ ବାବୁମାନେ ଏଇଆ ଚିନ୍ତା କରୁଛନ୍ତି ଯେ ଆମର ଏ ସରକାରରେ କେହି କିଛି ଆକ୍ସନ ନେଇପାରିବେ ନାହିଁ? ନା ଏ କଥା ହବା ପରେ ବାବୁମାନେ ଟିକେ ଚେତି ଯାଇଥିବେ, ଆଗକୁ ଏ ପ୍ରକାର ଭୁଲ କରିବେ ନାହିଁ? ତା ସମୟ ହିଁ କହିବ। ଦର୍ଶକ ବନ୍ଧୁ, ସରକାରର ଗୋଟିଏ ପରେ ଗୋଟିଏ ଦିନ ଆଗକୁ ବିତି ବିତି ଚାଲିଛି, ଏହାରି ମଧ୍ୟରେ ବିଭିନ୍ନ ଘଟଣା ଘଟୁଛି ଏବଂ ଏହି ଘଟଣାର ଫଳସ୍ୱରୂପ ଝାରସୁଗୁଡ଼ାର ଏହି କଥା ସାମ୍ନାକୁ ଆସିଛି। ଆମେ ଆଶା କରିବୁ ବାବୁମାନେ ମଧ୍ୟ ସଂକେତ ପାଇଯାଇଥିବେ ଏବଂ ନେତାମାନେ ମଧ୍ୟ ବାବୁମାନଙ୍କର ମାନସିକତା ଜାଣିସାରିଥିବେ। ଭବିଷ୍ୟତରେ ଏ ପ୍ରକାର ଘଟଣା ନ ଘଟୁ, ଏ ପ୍ରକାରର ଆଶା କରି ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି।